ବାକି ଏବେ ଜିମ୍ରୁ ଆମ ଗହଣରେ ଏବେ ଅଛନ୍ତି ଦେଖି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଟରଡେ ଆଉ ଆଜି ଏବେ ଜଷ୍ଟ ମୁଁ ଜିମ୍ରୁ ଆସିଲି ସକାଳେ। ଆଜି ଆକ୍ଚୁଆଲି ଆମର ସିଏମ୍ଙ୍କର ମିଟିଂ ଅଛି ଭବାନୀପାଟଣାରେ, ଯିବା ପାଇଁ ପଡ଼ିବ। ତେଣୁ ଜଷ୍ଟ ଏବେ ୱାର୍କଆଉଟ୍ ସାରିକି ଆସିଲି, ଟିକେ ଶୀଘ୍ର ପଳେଇ ଯାଇଥିଲି, ଯିବି ବି ଟିକେ ଶୀଘ୍ର, କାହିଁକିନା ଆମକୁ ସେଇଠି 9ଟା ବେଳେ ପହଞ୍ଚିବାର ଅଛି। ତ ଏବେଠୁ ବାହାରି ଗଲେ, ଏବେ 7:30 8 ହେଇଛି, ତ ଏବେଠୁ ବାହାରି ଗଲେ ଆରାମସେ ଆମେ ପହଞ୍ଚିଯିବା। ବାକି ଜଷ୍ଟ ଜିମ୍ରୁ ଆସିଲି ହିଁ ଦେଖିଲି ଯେ ବର୍ଷା ବହୁତ ଜୋର ହେଉଛି। ତ ବର୍ଷା ଏମିତିରେ ବି କଣ୍ଟିନ୍ୟୁ ଚାଲିଛି। ତ ଯିବା, କିଛି କରିବା ନାହିଁ, ରହିବା, ମାନେ ରହି ତ ଏବେ ହେବନି, କାହିଁକିନା ଲେଟ୍ ହେଇଗଲେ ପୁଣି ଯାଇ ବି ହେବନି। ତେଣୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଜିମ୍ ଆକ୍ଚୁଆଲି ମୋ ରୁମ୍ଠୁ ବହୁତ ପାଖରେ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ ଯିବାରେ। ବାକି ଟିକେ ଭିଜି ଯିବି। ଆଉ ପାଗ ପୁରା ଏମିତି ହେଇଛି, ବର୍ଷା ଏବେ ଜଷ୍ଟ ଟିକେ କମିଲା, ମୁଁ ଏବେ ବାହାରି ଯିବି ଭାବୁଛି। ତ ଜଷ୍ଟ ଏବେ ମୁଁ ବାହାରି ଆସିଲି ଆଉ ବର୍ଷା ଆକ୍ଚୁଆଲି ଟିକେ କମିଯାଇଛି, ଏବେ ଟିକେ ଟିକେ ପଡ଼ୁଛି। ତ ଏଇ ଟାଇମ୍ରେ ପଳେଇବାଟା ବେଟର୍ ହେବ। ଏମିତିରେ ବି ମୁଁ କାଲି ଅଫିସରୁ ଆସିଲା ବେଳେ ଭିଜି ଯାଇଥିଲି। ତ ପାଗ ପୁରା ବହୁତ ଖତରନାକ ଦେଇଛି ପାଗ ଏବେ। ଆଉ ପଳେଇବା ଏବେ ସକାଳୁ ସକାଳୁ। ରୋଷେଇ କ'ଣ କରିବା ଦେଖି, ମୁଗ ବୁଟ ମୁଁ ଗଜା କରିଥିଲି ସେମିତିରେ ବି, ତ ଥିଲା ସେଗୁଡ଼ା। ବାକି ଏବେ ଜିମ୍ରୁ ତ ଭାଇ ପଚାରୁଛନ୍ତି ଆକ୍ଚୁଆଲି ଭ୍ଲଗ୍ କରୁଛି କି ନାହିଁ। ରାଜେଶ ମହାନ୍ତି ବ୍ଲଗ୍ସ ନୂଆ ନୂଆ ଖୋଲିଛି ଜଷ୍ଟ, ମହାନ୍ତି ବ୍ଲଗ୍ସ। ତ ଜଷ୍ଟ ଏବେ ଆସିଲି ସେଇଥିପାଇଁ ଜିମ୍ରୁ। ବାକି ଏମିତି ବି ଟିକେ ଟିକେ ସୋସିଆଲ ଫିୟର୍ ବି ପଳେଇଯାଏ ଏମିତିରେ ବି ଧୀରେ ଧୀରେ କଲେ, ତ ସେଇଟା ଗୋଟେ ଭଲ ଜିନିଷ। ବାକି ଏବେ ଯିବା, ଟିକେ ରେଡ଼ି ହେବା, ରିତିକ ଭାଇଙ୍କୁ ଡାକିବା। କଲ୍ କଲି ତ ସେ ରିସିଭ୍ କଲେନି ଯେହେତୁ, ଦେଖାଯାଉ କେମିତି କ'ଣ ହେଉଛି। ତ ଏବେ ଜଷ୍ଟ ପହଞ୍ଚିଲେ ଆମ ରୁମ୍ରେ। ବାକି ଏଟା ଡ୍ରେସ୍ ମୁଁ କାଲି ଆକ୍ଚୁଆଲି ଧୋଇଥିଲି, କାହିଁକିନା ଆକ୍ଚୁଆଲି ଯେଉଁ ରିତିକ ଭାଇ ସାଇକେଲ ନେଇକି ମୁଁ ଯାଉଛି, ଆମର ଅଫିସ୍ ଯାଉଛି, ସେଇଟା ଆକ୍ଚୁଆଲି ସେ ସାଇକେଲ ପଛପଟୁ କାଲି ଯେହେତୁ ବର୍ଷା ହେଇଥିଲା, ସାଇକେଲ ପଛପଟୁ ମାନେ କାଦୁଅ ଛିଟିକି ଏଇଟା ପୁରା ହେଇଯାଇଥିଲା, ପୁରା ରଙ୍ଗ ବେରଙ୍ଗ ହେଇଯାଇଥିଲା। ତ କାଲି ସେକେଣ୍ଡ ହାଫ୍ରେ ଆସିକି ଏଇଟା ଧୋଇକି ମୁଁ ଶୁଖେଇକି ଯାଇଥିଲି। ଆଜି ଏମିତିରେ ବି ମିଟିଂ ଥିଲା, ଛାଡ଼ୁନଥିଲା, ମୁଁ ଘଷିକି ଛଡ଼େଇଛି। ତ ଏବେ ତ ଭାଇ ଶୋଇଛନ୍ତି, ଡାକାଡୁକି କରିବା, ବାହାରିବା ଆମେ ବି। ତ ମୁଁ ସକାଳୁ ସକାଳୁ ଯାଇଥିଲି, ପୁରା ଭୋରୁ ଭୋରୁ ଉଠିକି ଯାଇଥିଲି ଜିମ୍ ଯେହେତୁ, ତ କିଛି ବେଡ଼୍ ଫେଡ଼୍ କିଛି ଗୁଛେଇ ନଥିଲି। ମଶାରୀ ବି ଥିଲା, ତ ମଶାରୀ ଜଷ୍ଟ ଖୋଲିକି ରଖିଥିଲି, କିଛି ଗୁଛାଗୁଛି କରିନି। ଏବେ ଜଷ୍ଟ ଗୁଛାଗୁଛି କରିବି, ସେଇଟା ଦେଖାଉଛି ଆପଣଙ୍କୁ। ଏମିତି ଆମ ମଶାରୀ ହାଲ ଅଛି, ବେଡ଼୍ ହାଲ। ତ 2-3 ଦିନ ଯେହେତୁ ଆମେ ଯାଇଥିଲୁ ଟିକେ ଭୁବନେଶ୍ୱର, ଏମିତିରେ ବି ଲୁଗା ଫୁଗା ଗୁଡ଼ା ସଣ୍ଡେ ତ ଆସିଗଲାଣି, ଧୁଆଧୁଇ କରିବା। ବାକି ଏଗୁଡ଼ା ବି ରୁମ୍ ଫୁମ୍ ଟିକେ ସଜାଡ଼ିବା ପାଇଁ ପଡ଼ିବ ବି। ଏବେ ଟିକେ କ୍ରିଏଟିନ୍ ଫ୍ରିଏଟିନ୍ ପିଇବା। ଜିମ୍ରୁ ଆସିଲି ଯେହେତୁ, ମୁଁ ଜିମ୍ରୁ ଆସିଲେ ହିଁ କ୍ରିଏଟିନ୍ ପିଏ, ତ ଏବେ ଟିକେ କ୍ରିଏଟିନ୍ ପିଇବା, ତାପରେ ବାହାରିବା, ରେଡ଼ି ହେବା, ଖିଆପିଆ କରିକି ଟିକେ, ଯେହେତୁ ମିଟିଂ ଅଛି। ଭାଇଙ୍କୁ ତ ମୁଁ ଦେଖିଲି, ତାଙ୍କ ରୁମ୍କୁ ଯାଇଥିଲି, ସେ ଶୋଇଥିଲେ। ଠିକ୍ ଅଛି, ଏବେ ଟିକେ କ୍ରିଏଟିନ୍ ପିଇବା ଆମେ। ଟିକେ ପାଣି ନେବା, ଫ୍ରିଜ୍ରେ ଅଛି ଥଣ୍ଡା ପାଣି ଡବା ବି ନେବା, କ୍ରିଏଟିନ୍ ଡବା ମେନ୍ ଜିନିଷ ତ ଭୁଲି ଯାଇଥିଲି। ନେବା ଏଠି ଢାଳିବା, ଏଇଟାକୁ ଢାଳି ଢୁଳା ଟିକେ ଖାଇ ପିଇବା। କ୍ରିଏଟିନ୍ ଫ୍ରିଏଟିନ୍ ଟିକେ ପିଇବା। କ୍ରିଏଟିନ୍ ନ ପିଇଲେ ହେବନି ପୁରା। ଆଟଲିଷ୍ଟ ଯେତିକି ହେଇପାରିବ ସେତିକି ମାନିବା, ଖାଇବା ପିଇବା ଟିକେ ଲିମିଟ୍ରେ, ଯେହେତୁ ଜିମ୍ ଫିମ୍ ଯାଉଛୁ ମାନେ କିଛି ତ ଗୋଟେ କରିବା ପାଇଁ ପଡ଼ିବ। ନହେଲେ ଖାଲି ଜିମ୍ ଯାଉଥିବ, ଏପଟେ ଖରାପ ଖରାପ ଖାଇବା ଖାଉଥିବ, କିଛି ଡାଏଟ୍ ନଥିବ, ମାନେ ବେଶୀ କିଛି ଡାଏଟ୍, ପୁରା ସ୍ପେସିଫିକ୍ ଡାଏଟ୍ ବି ମେଣ୍ଟେନ୍ ନ କଲେ, ଯେତିକି ହେଇପାରିବ ଆମ ଦ୍ୱାରା ସେତିକି ତ କରିବା। ସରିଲା ଏବେ ବାହାରିବା, ଏବେ ଗାଧାଗୁଧି କରିବା। ତ ଭାଇ ପୁରା ଉଠି ଉଠାଇକି ରୁମ୍ରୁ ଆସିଲେ, ଗହରିଆ ନିଦରେ ଥିଲେ। ମୁଁ ତାଙ୍କୁ ଜିମ୍ ପାଇଁ କଲ୍ କଲି, ତାପରେ ଆଉ ଥରେ କଲ୍ କଲି, ଉଠିଲ କି ନାହିଁ, ଆଜି ମିଟିଂ ଅଛି। ସେ ଜାଣିପାରୁନାହାନ୍ତି, ପୁରା ନିଶା ହେଇଯାଇଛି ନିନ୍ଦରେ ନିନ୍ଦରେ ତାଙ୍କୁ। ଠିକ୍ ଭାଇ ହେଉଛି ସକାଳୁ ଉଠିକି ଧରିନେଲେ ବ୍ୟାଟ୍, ଯାହା ହଉ ନ ହଉ କ୍ରିକେଟ ପାଗଲୁ। ପୁଣି କାଲି ଶୁଣିଲି ମୁଁ, ସେ କ'ଣ 5ଟା ବେଳେ ଉଠିକି ଫୁଟବଲ ମ୍ୟାଚ୍ ଦେଖୁଥିଲେ, ଆର୍ଜେଣ୍ଟିନା ଆଉ କାହାର ଦେଖୁଥିଲ?
ଆର୍ଜେଣ୍ଟିନା କାପ ବେଲେ।
ବାସ୍, ମ୍ୟାଚ୍ ଦେଖୁଥିଲେ ରାତି, ମାନେ ଭୋର ଭୋର 5ଟାରୁ ଉଠିକି ପୁରା ମସ୍ତ ଫୁଟବଲ ପାଗଲୁ, ଖେଳ ପାଗଲୁ। ସେଇଥିପାଇଁ ମୋ ସହିତ ବି ପଡ଼ୁଛି, ମୁଁ ବି ଟିକେ ଟିକେ ଅଛି। ଏବେ ବାହାରି ଗଲୁ ଆମେ, ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି। ଯିବା, ପହଞ୍ଚିକି ସେଠି କିଛି କ୍ଲିପ୍ସ ଦେଖେଇବି।
ଆମ ଗହଣରେ ଏବେ ଅଛନ୍ତି। ଦେଖିବେ ବାଳ କେମିତି ବଢ଼େଇକି ଷ୍ଟାଇଲ୍। କିଛି ୟାଙ୍କର ଡିପାର୍ଟମେଣ୍ଟ ଡେକୋରମ୍ ନାହିଁ। ଷ୍ଟାଇଲ୍ ମାରିକି ତେରେ ନାମ ହେଇକି ଆସିଛନ୍ତି, କେମିତି ବସିଛନ୍ତି। ତ ଭାଇ, ଏବେ ଆମେ ଆସିଲୁ ଜଷ୍ଟ। ରାତି ଆକ୍ଚୁଆଲି ବହୁତ ହେଇଗଲା ଆଜି। ମିଟିଂ ବି ଆମର ଏମିତିରେ ବି ଲେଟ୍ରେ ସରିଲା ଆଜି। ତ ବର୍ଷା ବି ଷ୍ଟାର୍ଟିଂ ହେଇଯାଇଛି ଏବେ। ବର୍ଷା ପୁରା ବହୁତ ଜୋରରେ ହେଉଛି, କଣ୍ଟିନ୍ୟୁଅସଲି ହେଉଛି। ତ ଆସିଲୁ, ପାର୍ସଲ୍ ନେଇ ଆସିଛୁ, ଖାଇବା ଫାଇବା ଖାଇଦେବୁ, ତାପରେ ଶୋଇଯିବୁ। ଏମିତିରେ ବି ଆଜି ଦିନ ପୁରା ଏମିତିରେ ମିଟିଂରେ ଗଲା, ତ ପୁରା ଫୁଲ୍ ବିଜି ଗଲା। ତ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲୁ, ଗୋଡ଼ ହାତ ଧୋଇକି। ବାକି ଏବେ ଖିଆପିଆ କରିବା ଟିକେ, ତାପରେ ଖିଆପିଆ କରିକି ଶୋଇବା। କାଲି ବି ସଣ୍ଡେ ଅଛି ଯେହେତୁ, ଆମେ ଭାବିଥିଲୁ କାଲି ସକାଳେ ଆକ୍ଚୁଆଲି ଯିବା ଟିକେ କ୍ରିକେଟ୍ ଫ୍ରିକେଟ୍ ଖେଳିଯିବା। ବାକି ଯେହେତୁ ସଣ୍ଡେ ଅଛି, ଏମିତିରେ ବି ବର୍ଷା ଫର୍ଷା ଯେହେତୁ ହେଉଛି, ଭାବିଥିଲୁ ଯିବା, କିନ୍ତୁ ବର୍ଷା ହେବ ଯଦି ଯାଇ ହିଁ ହେବନି। ବାକି ରିତିକ ଭାଇ ଯାଇଛନ୍ତି, ତାଙ୍କ ରୁମ୍ ଫୁମ୍ ଟିକେ ସଫା କରୁଛନ୍ତି। ଚାଲନ୍ତୁ ଦେଖିବା। ଭାଇ ତାଙ୍କ ରୁମ୍ ପୁରା କଷ୍ଟମାଇଜ୍ କରୁଛନ୍ତି ଏଠି। ଦେଖ, ଯେଉଁଠି ଭଲ ଲାଗିବ ସେଇଠି ଲଗାଅ। କ'ଣ ରଖିଛ ପକେଟରୁ? ଆରେ, ପୁରା ମୋଟିନ୍। ଏଇଠି ଅଲରେଡ଼ି ଖରାପ ହେଇଛି, ଏଇଠି ଲଗେଇଦିଅ। ଆଉ କାହିଁ ଆଉ ଅଲଗା ଜାଗାରେ କାହିଁ ଖରାପ କରିବ? ଭାଇ ପୁରା ତାଙ୍କର ସ୍କେଡ୍ୟୁଲିଂ ଅଛି, ଏଇଟା ପୁରା ଲଗେଇଦେଲା ବାସ୍। ଭାଇ ତାଙ୍କର କ'ଣ କ'ଣ ପୁରା ଜିନିଷ ଏଠି ରଖିଛନ୍ତି, ଏଠି କରିଛନ୍ତି, ଏବେ କହିବେ। ମୁଁ ଗୋଟେ ଗୋଟେ ଦେଖେଇବି କ'ଣ ରଖିଛନ୍ତି, ଦେଖାଯାଉ। ହଉ, କହିଲ କ'ଣ କ'ଣ ତମର ଅଛି?
ଦେଖ, ଆସ।
ହଁ, କୁହ, ଦେଖାଯାଉଛି।
ଏଇଟା ସବୁ ଲେଖା ହେଇଛି, ମୋର ଯେତେ ବି ରନ୍ସ ଅଛି ତାର ବେଷ୍ଟ ଟାଇମିଂ ହେଲା।
ହଉ।
ଲେଖା ହେଇଛି ଦେଖ, 100 ମିଟର 13.27 seconds, 200 meter 30.50 seconds ହେଲା। 5 କିଲୋମିଟର ଏଇଟା ଅପଡେଟ୍ ହେଇନି। ମୋର 5 କିଲୋମିଟର ଅଛି, 23 ମିନିଟ୍ ଅଛି। ବାକି ଏଇଟା ଅପଡେଟ୍ କରା ଟାଇମିଂ ଲେଖା ହେଇଛି ଦେଖ, ହାଫ୍ ମ୍ୟାରାଥନର 2 ଘଣ୍ଟା 19 ମିନିଟ୍ ଅଛି।
ତ ତମ ରନିଂର ଟାଇମିଂ ସେଟା ଅଛି। ବାସ୍।
ଏଇଟା କରାହେଇଛି କୋଉ ଦିନ ଜିମ୍ ଯିଆ ହଉଥିଲା, କୋଉ ଦିନ ଜିମ୍ ଯିଆ ହଉନଥିଲା ହେଲା। 16, 17 ଦିନ ଦିଆ।
ଜିମ୍ ତ ଆମର ବନ୍ଦ ହଉନି, କହିଲେ ଖାଲି ଘରକୁ ଗଲେ ବନ୍ଦ ହଉଛି।
ଏଇଟା ରେଣ୍ଟ ହେଲା। ଏଇଟା ଗୋଟେ କ'ଣଟା ଲେଖିଥିଲି, ମୋର ମନେ ନାହିଁ।
ଏଟା ହିସାବଟା।
ଏଇଟା ରିମାଇଣ୍ଡ ମୋର ଏଜ୍।
ଆରେ, ବଢି ଚାଲିଛି।
ବଢି ଚାଲିଛି। ଏଇଟା ଗୋଟେ ଦିନ କାଟୁଥିଲି ହେଲା, ପ୍ରିପାରେସନ, ଏକ୍ଜାମ ପ୍ରିପାରେସନର ଦିନ କାଟୁଥିଲି। 13 ଦିନରୁ ବନ୍ଦ ହେଇଗଲା। ଗଲା, ଏବେ ଆହୁରି ଲାଗିବ, ପୁରା ଖାଲି ଅଛି।
ପୁରା ଫୁଲ୍ ହବ।
ପୁରା ଫୁଲ୍ କରା, ପୁରା ଡେଡିକେସନ, ପୁରା ସବୁ କରା।
ଠିକ୍ ଅଛି, ଆମେ ଏବେ ଟିକେ ଶୁଆଶୁଇ କରିବା। ଟାଇମ୍ ହେଲାଣି ଏମିତିରେ ବି, ଟିକେ ଶୁଆଶୁଇ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ଗୋଟେ ଭ୍ଲଗ୍ରେ ପୁଣି ଦେଖା ହେବ। ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.